ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଖବର ଉପରେ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ବଡଚଣା ବିଜେପିର ସେବା ସପ୍ତାହ ପାଳନ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ବଡଚଣା ବିଜେପି କର୍ମୀମାନଙ୍କ ପକ୍ଷରୁ ସେବା ସପ୍ତାହ ପାଳନ। ଏହି କ୍ରମରେ ଆଜି ଉଦୟଗିରି ସ୍ଥିତ ତୋଷାଳି ମଣ୍ଡପରେ ଥିବା ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ନିକଟରେ ବସି କର୍ମୀମାନେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଏହାପରେ ଖଡ଼ଗପୁରରେ ଥିବା ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ।
ସମସ୍ତ ବଡଚଣା ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ, ବିଶେଷ କରି ଏହି କରୋନା ଆକ୍ରାନ୍ତ ସମୟରେ ଦୁଃଖ ପ୍ରକାଶ କରୁଥିବା ସମସ୍ତ ବନ୍ଧୁମାନଙ୍କ ମନରେ ହସ ଫୁଟାଇବା ପାଇଁ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ମୁଁ ଆଜି ଆମେ ଏଇ 20 ନମ୍ବର ଜୋନ୍ ତରଫରୁ ଆମ ସଭାପତି, ମଣ୍ଡଳ ସଭାପତି ପ୍ରଦୀପ ସାମଲଙ୍କ ଆହ୍ୱାନ କ୍ରମେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଜୟନ୍ତୀକୁ ସେବା ଦିବସ ଭାବରେ ପାଳନ କରୁଛୁ। ସେଥିପାଇଁ ଆମେ ଗତକାଲି ଦୀପଦାନ ଉତ୍ସବ ଅବଲମ୍ବନ କରିଥିଲୁ, ପାଳନ କରିଥିଲୁ ଏବଂ ଆଜି ମଧ୍ୟ ଏଇ ଗୋପାଳପୁର ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା ଏବଂ ଆସନ୍ତାକାଲି ଆମେ ମୋଦିଙ୍କର ଜନ୍ମଦିନ ଦିବସ ପାଇଁ 70ଟି ବୃକ୍ଷରୋପଣ କରିବୁ ଏବଂ ସେହି ଉଦ୍ଦେଶ୍ୟରେ ମଧ୍ୟ 70 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଏବଂ ଏଥିସହ ସମସ୍ତ ଭାରତବାସୀ ତଥା ଓଡ଼ିଶାବାସୀମାନଙ୍କୁ ଭଗବାନ ତାଙ୍କ ନିରୋଗ କରନ୍ତୁ ଏବଂ ଏଇ ମହାମାରୀ କରୋନାରୁ ରକ୍ଷା କରନ୍ତୁ। ଆଜି ବିଶ୍ୱ ନିୟନ୍ତାଙ୍କ ନିକଟରେ ଏହି ପ୍ରାର୍ଥନା କରୁଛୁ ଏବଂ ସମସ୍ତ ବିଶେଷ କରି ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ଆମେ ସେବା ଦିବସ ଭାବରେ ପାଳନ କରିଥିବାରୁ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ।
କାଲି ମୋଦିଙ୍କର ଜନ୍ମ ଦିବସ, 70ତମ ଜନ୍ମ ଦିବସ ପାଇଁ କାଲି 70ଟା ଦୀପ ପ୍ରଦାନ କରିଥିଲୁ। ଆଜି ମେଡ଼ିକାଲରେ, ଗୋପାଳପୁର ମେଡ଼ିକାଲରେ ରୋଗୀମାନଙ୍କୁ କିଛି ଫଳ ବଣ୍ଟନ କରିଛୁ। ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ମୋଦିଙ୍କ ଦୀର୍ଘାୟୁ କାମନା କରୁଛୁ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ସୁଶାନ୍ତ କୁମାର ବେହେରାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.